ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଯାହା ପୂର୍ବରୁ ଭାରତ ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ଜିତି ସାରିଛି। ତୃତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କଲା ପରେ ଭାରତକୁ ମୁସ୍କିଲରେ ପକାଇଦେଲା, କାହିଁକି ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିୟନରୁ ବାହାରିଯିବ ଯଦି ଚତୁର୍ଥ ଟେଷ୍ଟ ମ୍ୟାଚ୍ ହାରେ। ସେଥିପାଇଁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ବହୁତ ଭଲ ଆକାରରେ ଖେଳିବାକୁ ହେବ। କିନ୍ତୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲେ ଏବଂ ବହୁତ ଭଲ ଭାବରେ ପ୍ରଥମ ଇନିଂସରେ ଖେଳୁଛନ୍ତି, ଯାହା ଭାରତ ପାଇଁ ବହୁତ ବଡ଼ ମୁସ୍କିଲ ହେବ ମ୍ୟାଚ୍ଟିକୁ ଜିତିବା ପାଇଁ। କାହିଁକି ଖେଳାଳିଙ୍କୁ ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ଦିନ ଡ୍ରିଙ୍କ ହେବା ପୂର୍ବରୁ ଅଷ୍ଟ୍ରେଲିଆ 459ରେ 8 ୱିକେଟ୍ ପଡ଼ିଛି। ଏହି ମ୍ୟାଚ୍ରେ ଉସ୍ମାନ ଖ୍ୱାଜା 180 ରନ୍ 422 ବଲରେ ଏବଂ କ୍ୟାମରନ୍ ଗ୍ରୀନ୍ 114 ରନ୍ 117 ବଲରେ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଏହା ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ 70% ହୋଇଯାଇଛି, କାହିଁକି ଯଦି ଟେଷ୍ଟରେ 500 ରନ୍ ପ୍ରଥମ ଇନିଂସରେ ହୁଏ, ତାହେଲେ ସେହି ଟିମ୍ ମ୍ୟାଚ୍ ହାରିବାର କଦାପି ନୁହେଁ। କିନ୍ତୁ ଭାରତର ବୋଲର ବହୁତ କୋସିସ କଲା ପରେ ଆଉଟ୍ କରିଛନ୍ତି, ଯାହା 200 ପାର୍ଟନରସିପ୍କୁ ଯୋଡ଼ିକୁ ଭାଙ୍ଗି ପାରିଲେ। ଏହାପରେ ଅଷ୍ଟ୍ରେଲିଆ ଦଳର ଖେଳାଳି ଲଗାତାର ଆଉଟ୍ ହେଲେ। ଏହି ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନ 91 ରନ୍ ଦେଇ 4 ୱିକେଟ୍ ନେଇଛନ୍ତି ଏବଂ ମହମ୍ମଦ ସାମି 2ଟି ଆଉ ରବୀନ୍ଦ୍ର ଜାଡ଼େଜା ଗୋଟିଏ, ଅକ୍ଷର ପଟେଲ ଗୋଟିଏ ଲେଖାଏଁ ଆଉଟ୍ କରିଛନ୍ତି।